ମୁଁ ଯାହା କାମ କରୁଛି ସବୁ ମାନେ ମିଡ଼ିଆକୁ ଜଣାଅଛି। ଆଉ ଏଣ୍ଟାୟାର କାମ ହେଉଛି ଥ୍ରୁ ମିଡ଼ିଆ। ଏଥର ଶୀତ ଟିକେ ଅଧିକା ପଡ଼ିଛି, କିନ୍ତୁ ଏଥର ଆମେ ଡିସାଇଡ଼୍ କଲୁ ଯେଉଁମାନେ ଅଛନ୍ତି ଡିସେବଲ୍ଡ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କ ପାଖରେ NGO ବା ସଂସ୍ଥା ପହଞ୍ଚି ପାରୁନାହାନ୍ତି। ତେଣୁ ଆମର ଭଲେଣ୍ଟିୟର ସେମାନେ ଗୋଟେ ଲିଷ୍ଟ ଗୋଟେ କଲେ, ହାରାହାରି 80 ଜଣଙ୍କ ନାଁ ଆସିଛି। ସେଥିରୁ ଆଜି ଯେତେ ଜଣ ଏଇଠି ଆସିଛନ୍ତି ତାଙ୍କୁ ଆଜି ଆମେ ବ୍ଲାଙ୍କେଟ୍ ଦେଇଛୁ। ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପ୍ରୋବ୍ଲେମ୍ ଅଛି, ଆମ ଭଲେଣ୍ଟିୟର ମାନେ ଯାଇ ତାଙ୍କ ଘରେ ଯାଇ ଦେବେ। ଇଏ ପ୍ରୋଗ୍ରାମ ବର୍ତ୍ତମାନ ଆମର ମାସେ ଚାଲିବ ଆଉ ଟୋଟାଲି ଚାଲିବ ଫର୍ ଓନ୍ଲି ଡିସେବଲ୍ ପର୍ସନ୍ ଲାଗି ଆମର। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ମରିୟମ ଫାତମାକୁ, ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ଏଠି ଆସି ଆଜି ଜଏନ୍ କରିଛନ୍ତି, ସେଥିଲାଗି ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଏ ପ୍ରୟାସ କେବେଠୁ ଆପଣ ଆରମ୍ଭ କରିଛନ୍ତି?
ଏଇଟା ଆରମ୍ଭ ହେଇଛି ହାରାହାରି 15 ଦିନ ପୂର୍ବରୁ। ସେ ସମୟରେ ଆମେ ଦେଉଥିଲୁ ଯେଉଁମାନେ ଓଲ୍ଡ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେମାନେ ଦେଉଥିଲୁ। କିନ୍ତୁ ଆଜି ଏଇଟା ପ୍ରଥମ, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ସାମ୍ନା, ଏଇଟା ପ୍ରଥମ। ଏଇଟା ଆଜି ଆମର 75 ଜଣଙ୍କ ନାଁ ହେଇଛି, କିନ୍ତୁ ସବୁ ଲୋକ ଆସିପାରୁନାହାନ୍ତି ଏଇଠି। ଯେ ଜଣ ଆସିଛନ୍ତି, ଆପଣ ସାମ୍ନାରେ ଅଛନ୍ତି, ସମସ୍ତେ ଦିଆହେଇଛି। ଆଉ ଯେଉଁମାନେ ପରେ ଆସିବେ ତାଙ୍କୁ ଦିଆଯିବ ତାଙ୍କୁ।
ସାର୍, ଆଗକୁ ବି ଜାରି ରହିବ?
ଏଇଟା ରହି 15 ଦିନ ଚାଲିବ। ଆଉ
ଆଜ୍ଞା, କମ୍ବଳ ଖାଲି ବଣ୍ଟନ କରୁଛନ୍ତି ନା ଶୀତ ଦିନେ କିଛି ଲୋକଙ୍କୁ ଖାଇବା ପିଇବା ମଧ୍ୟ ଦଉଛନ୍ତି?
ଆମର ଫୁଡ଼୍ ସପୋର୍ଟ କାର୍ଡ଼ ଏଇଟା 12 ମାସ ଚାଲିଛି ଆମର, ଯେଉଁଟା ଆପଣ ଆଗରୁ ଦେଖିଥିଲେ ଆପଣ, ସେ କାର୍ଡ଼ 12 ମାସ ଚାଲିଛି। ଯେଉଁ ଏରିଆରେ ଯେଉଁ ଲୋକ ଭୋକିଲା ଅଛନ୍ତି, ତାଙ୍କର ଦୋକାନ ଅଥରିଟି ଅଛି, ସେମାନଙ୍କ 12 ମାସ ଜିନିଷ ମିଳେ, ଖାଇବା ଜିନିଷ ମିଳେ, କୌଣସି ଅଭାବ ଏଥିରେ ନାହିଁ।
ଯେଉଁମାନେ ପଇସା ଥାଇକି ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଆଜ୍ଞା?
ମୁଁ ତାଙ୍କୁ କ'ଣ କହିବି? ମୁଁ ଏଇ ଭଗବାନଙ୍କୁ ପ୍ରାର୍ଥନା କରିବି, ତାଙ୍କୁ ଭଗବାନ ତାଙ୍କ ମନରେ କଥା ପକାନ୍ତୁ, ସେମାନେ ଆସିକି ଲୋକଙ୍କର ସାହାଯ୍ୟ କରନ୍ତୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ମୋର ସଦାବେଳେ ଚିନ୍ତା ଥାଏ, ମୁଁ ଯଦି 10 ଟଙ୍କା କମାଉଛି, ସେଥିରେ 5 ଟଙ୍କା ମୁଁ ଖର୍ଚ୍ଚ କରିବି, 5 ଟଙ୍କା ଖର୍ଚ୍ଚ କରିବି ଲୋକଙ୍କ ଲାଗି।
ଧନ୍ୟବାଦ।